ଆସିଛି ଆପଣମାନଙ୍କ ପାଇଁ ଗୋଟେ ବୋଟକ୍ସ ଆଣ୍ଟି ଏଜିଂ କ୍ରିମ୍। ମାର୍କେଟର ନୁହଁ, ଘରେ, କିନ୍ତୁ ମାର୍କେଟଠୁ ବହୁତ ହି ଭଲ, ବହୁତ ହି ଭଲ ରେଜଲ୍ଟ ଦେବ ଆପଣଙ୍କୁ। ମାର୍କେଟର ହଜାର ହଜାର ଟଙ୍କାର କ୍ରିମ୍ ବି ଏହା ପାଖରେ ଫେଲ୍। ତ ଭିଡ଼ିଓକୁ କ'ଣ କରିବେ ଆପଣ? ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କିପରି ବନେଇବା, କେଉଁଥିରେ ବନେଇବା, କେତେ ଥର ଲଗେଇବା, କ'ଣ କରିବା, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଧା ଅଧୁରା ଜିନିଷ ଯଦି ଜାଣିବେ ତ ଆପଣମାନଙ୍କୁ ଭଲ କରିବା ହେବା ବଦଳରେ ଆପଣଙ୍କୁ ତାର ରେଜଲ୍ଟ ଖରାପ ମିଳିବ। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଭଲସେ ଜାଣିପାରିବେ ଆଉ ଆପଣଙ୍କୁ 100% ରେଜଲ୍ଟ ମିଳିପାରିବ। ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତୁମ ସାଙ୍ଗ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ସୁନ୍ଦର ଭିଡ଼ିଓ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଆଣ୍ଟି ଏଜିଂର କ୍ରିମ୍। ଆଣ୍ଟି ଏଜିଂ କ୍ରିମ୍ ମାନେ କ'ଣ ଫ୍ରେଣ୍ଡସ୍? ଆପଣଙ୍କ ସ୍କିନ୍ରେ ଦେଖିବେ ବୟସ ବଢ଼ିବା ସହିତ, ଆପଣଙ୍କ ବୟସ ଯଦି 30 ପାର ହେଇଯାଇଛି, ମାନେ 30 ବର୍ଷ ହେଇଯାଇଛି, ତ ଆପଣଙ୍କୁ ନିହାତି ଆଣ୍ଟି ଏଜିଂ କ୍ରିମ୍ ଲଗାଇବା ଦରକାର। ତା ସହିତ ଆପଣଙ୍କୁ ନିଜର ଖୟାଲ ବି ରଖିବା ଦରକାର। ଆପଣ ଆପଣଙ୍କ ଡାଏଟ୍ରେ ଧ୍ୟାନ ଦେବେ, ଆପଣଙ୍କ ହେଲ୍ଥରେ ଧ୍ୟାନ ଦେବେ, ନାହିଁ ତ କ'ଣ ହେବ? ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିବ। ଆପଣଙ୍କ ବୟସ ମାନେ ଦେଖିବେ ସ୍କିନ୍ ସବୁ ଏଠି ସବୁ ଭାଙ୍ଗ ଭାଙ୍ଗ, ଆଖି ତଳ ସବୁ କୋଚା କୋଚା ହେଇଯିବ, ଏଠି ସବୁ ଭାଙ୍ଗ ଭାଙ୍ଗ ଦେଖାଯିବ, ମଥାରେ ଭାଙ୍ଗ ଭାଙ୍ଗ ଦେଖାଯିବ। ଆପଣଙ୍କ ବୟସ ଯେତିକି ନୁହଁ, ତାଠୁ ଅଧିକ ବୟସ ଦେଖାଯିବ ଯଦି ଆପଣଙ୍କ ଫେସ୍ରେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିବ। କ'ଣ ସେଇଟା ଭଲ ଦେଖାଯିବ? ଗୋଟେ ଭଲ ଦେଖାଯିବନି। କିନ୍ତୁ ତାକୁ ଆପଣ ଆଭଏଡ଼ କରିପାରିବେ, ଯାହାଫଳରେ ଯେଉଁ ଆପଣଙ୍କର ଆଣ୍ଟି ଏଜିଂଟା 30 ବର୍ଷରେ ଆସିବା ଷ୍ଟାର୍ଟ ହେଇଯାଇଛି, ଯଦି ଆପଣ ତା'ର ଧ୍ୟାନ ରଖିବେ, ଦେଖିବେ ଆପଣଙ୍କ ସ୍କିନ୍ରେ ଯେଉଁ କୋଚାପଣ, ଯେଉଁ ଭାଙ୍ଗ ଆସିବା, ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଯେଉଁ ହେଉଛି, ତାହା ଆପଣଙ୍କର 30 ବର୍ଷରେ ନ ଆସି 50-60 ବର୍ଷ ପରେ ବି ଆସିବନି। ମାନେ ଏତେ ବଢ଼ିଆ ସେ କାମ କରିବ ଆଜିର ଆଣ୍ଟି ଏଜିଂ କ୍ରିମ୍। ତା ସହିତ ଆପଣ ନିଜ ସ୍କିନ୍ର ଟିକେ କେୟାର ନେବେ, ଡାଏଟ୍ରେ ଧ୍ୟାନ ଦେବେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ବହୁତ ଲୋକ ଅଛନ୍ତି ଏପରି ଯେ ଜାଣିନାହାନ୍ତି ଆଣ୍ଟି ଏଜିଂ କ'ଣ। ଫ୍ରେଣ୍ଡସ୍, ଯଦି ଆପଣ 30-40 ବର୍ଷ ହେଇଗଲାଣି, ତଥାପି ଆପଣ ଫେୟାରନେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ତ ତାହାର ଫାଇଦା ଆପଣଙ୍କୁ କିଛି ମିଳିବନି, ବରଂ ଆପଣଙ୍କ ସ୍କିନ୍ ଧୀରେ ଧୀରେ ଖରାପ ହେଇ ଚାଲିବ। ତେଣୁକରି ଆପଣଙ୍କୁ 30 ବର୍ଷ ଯଦି ଆପଣ ପାର ହେଇଯାଇଛନ୍ତି, ସବୁବେଳେ anti ageing cream, anti ageing face pack ଏସବୁ ଜିନିଷ ଆପଣ ନିହାତି ଆପଣଙ୍କ ସ୍କିନ୍ରେ ଲଗେଇବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଟାଇଟ୍ ହେଇ ରହିବ। ମାନେ ଆପଣଙ୍କ ବୟସ ମୋଟେ ଜଣା ପଡ଼ିବନି, ପୁରା ପିଲାଙ୍କ ପରି ଆପଣଙ୍କ ବୟସ ଦେଖାଯିବ। ବହୁତ ସାରା anti ageing cream, anti ageing face pack, anti ageing toner ମୁଁ ଆଗରୁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣ ଦେଖିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଯାଇକି ଟିକେ ଦେଖିନେବେ ଯେ ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଅଲରେଡ଼ି ଅପଲୋଡ଼ କରିସାରିଛି। ପ୍ରାୟ 1000ରୁ ଅଧିକ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ପାଇବେ। ଆପଣମାନଙ୍କ ପାଇଁ ବହୁତ ବହୁତ ସାରା ମାନେ ଭଲ ପାଇବା ବି ଆପଣମାନଙ୍କର ସେଠି ମିଳିଛି। ଯେଉଁମାନେ ନୂଆ ଆସୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବୁ ଥରେ ଦେଖିନେବେ, ଯାହାଫଳରେ ସେଥିରୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ବହୁତ ଦରକାର ଆସିବ। ତେଣୁକରି ଆଜିର ଯେଉଁ ଆଣ୍ଟି ଏଜିଂ କ୍ରିମ୍ ଆମେ ବନେଇବା, ଆପଣ ଜାଣିଛନ୍ତି ଯେକୌଣସି ଜିନିଷ ମୁଁ ଦେଖାଏ ସବୁ ଆୟୁର୍ବେଦିକ ଜିନିଷ ଦେଖାଏ, ମାନେ ଘରେ ଥିବା ଜିନିଷ, ଯେଉଁଥିରେ କି ଆପଣଙ୍କୁ ବାହାରୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ନ ପଡ଼ିବ। ସବୁବେଳେ ମୁଁ ଚେଷ୍ଟା କରିଥାଏ ଘରେ ଥିବା ଜିନିଷକୁ ଆମେ ୟୁଜ୍ କରିବା, କିନ୍ତୁ ବେନିଫିଟ୍ସ ଆମକୁ ମାର୍କେଟର ଯେଉଁ କ୍ରିମ୍ ତାଠୁ ଭଲ ମିଳିବ। ଦେଖିବେ ଫ୍ରେଣ୍ଡସ୍, ଆଣ୍ଟି ଏଜିଂ କ୍ରିମ୍ ଆପଣ ଯଦି ମାର୍କେଟରୁ କିଣିବେ ତ ଆପଣଙ୍କୁ 1000 ଟଙ୍କା, ମାନେ ଅତି କମ୍ରେ ତ 1000 ଟଙ୍କା ନିହାତି ଦେବାକୁ ପଡ଼ିବ। ତାଠୁ ଅଧିକ ଆପଣ ଯେତେ କିଣିପାରିବେ ସେତେ ଆପଣଙ୍କୁ ଲାଗିବ। କିନ୍ତୁ ସେଇ ଜିନିଷଟା ଆପଣ ଘରେ ବହୁତ ମାନେ ବିନା ଖର୍ଚ୍ଚରେ ମାଗଣାରେ ପୁରା ବନେଇ ପାରିବେ। ଯେପରି ସେ ତାହା ରେଜଲ୍ଟ ଦେଇଥାଏ ଆପଣଙ୍କୁ, ତାଠୁ ଭଲ ରେଜଲ୍ଟ ଆପଣଙ୍କୁ ନ୍ୟାଚୁରାଲ୍ ଜିନିଷ, ଘରୋଇ ଜିନିଷରେ ମିଳିବ। ଏହା ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ। ଆଜିର ଯେଉଁ କ୍ରିମ୍ ଆମେ ବନେଇବା ତାହା ଆପଣଙ୍କ ସ୍କିନ୍ରେ ବୋଟକ୍ସ ଟ୍ରିଟମେଣ୍ଟ ପରି କାମ କରିବ। ବୋଟକ୍ସ ଟ୍ରିଟମେଣ୍ଟ କ'ଣ ଆପଣ ଯଦି ଜାଣିନାହାନ୍ତି ତ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିନେବେ, ଗୁଗଲରେ ସର୍ଚ୍ଚ କରି ଦେଖିନେବେ। ବୋଟକ୍ସ ଟ୍ରିଟମେଣ୍ଟ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବା ପାଇଁ, ଆଣ୍ଟି ଏଜିଂ ପାଇଁ ଦିଆଯାଇଥାଏ, ଯାହାକି ବହୁତ ଦାମର ଆସିଥାଏ, ବହୁତ ଟଙ୍କା, ବହୁତ ଏକ୍ସପେନ୍ସିଭ୍ ଲାଗିଥାଏ, ବହୁତ ଖର୍ଚ୍ଚ ବି ହେଇଥାଏ। କିନ୍ତୁ ଆଜି ମୁଁ ଯେଉଁ ଜିନିଷରେ ଆପଣମାନଙ୍କୁ କ୍ରିମ୍ ବନେଇବା ଦେଖାଇବି, ତାହା ବିଲକୁଲ ବୋଟକ୍ସ ଟ୍ରିଟମେଣ୍ଟ ପରି କାମ କରିବ। ପୁରା ନ୍ୟାଚୁରାଲ୍ ବୋଟକ୍ସ ସେଥିରେ ଭରି ରହିଛି। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଦେଖି ଭଲ ଲାଗେ ତ ଲାଇକ୍ଟେ ନିହାତି କରିବେ। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ହି ଭଲ ଲାଗିବ। ଏତେ ସାରା କଷ୍ଟକୁ ମୁଁ ଆପଣମାନଙ୍କ ପାଇଁ କରୁଛି, ତ ଆପଣ ଲାଇକ୍ଟେ ନିହାତି କରିବେ। ମୋତେ ମୋଟିଭେସନ୍, ମୋତେ ଭଲ ଲାଗିବ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କୁ ମୋର ଇଚ୍ଛା ହେବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍କୁ ମଧ୍ୟ ବଜାଇ ନେବେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ସାରା ମାନେ ଭିଡ଼ିଓ, ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ପାଇଁ କମ୍ୟୁନିଟିରେ ପୋଷ୍ଟ କରୁଛି ଯେ ଯେଉଁମାନେ କି ବହୁତ ଭଲ ଭଲ କମେଣ୍ଟ କରୁଛନ୍ତି, ତାଙ୍କର ବହୁତ ସାରା ମୁଁ କମ୍ୟୁନିଟିରେ ପୋଷ୍ଟ କରୁଛି, କିନ୍ତୁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ବହୁତ ମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋତେ ମେସେଜ୍ ଆସୁଛି କି ଦିଦି, ସେଠି ଆପଣ ଆମ ନାଁ ଯେଉଁ ଦେଉଛନ୍ତି କି ଆମେ ଦେଖିପାରୁନୁ।
ତ ଆପଣ ଯଦି କମ୍ୟୁନିଟିରେ ମୁଁ ଯେକୌଣସି ଜିନିଷ ପୋଷ୍ଟ କରୁଛି, ତ ସେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ ଯେତେବେଳେ ଆପଣ ବେଲ୍କୁ ଦବେଇଥିବେ। ଯଦି ଖାଲି ଆପଣ ସବସ୍କ୍ରାଇବ୍ କରିଦେଇଥିବେ ଆଉ ବେଲ୍କୁ କ୍ଲିକ୍ କରିନଥିବେ, ତ ଆପଣମାନଙ୍କ ପାଖରେ ତାହା ପହଞ୍ଚି ପାରିବନି। ତ ତେଣୁକରି ବେଲ୍କୁ ମଧ୍ୟ ବଜାଇବେ, ଯାହାଫଳରେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ହିରୋ ଇନଗ୍ରିଡ଼ିଏଣ୍ଟସ୍ ଯାହା ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲରେ ଭରି ରହିଛି ଏପରି ଖଜାନା, ଏପରି ଗୁଣ, ଯାହାକି ଆମ ହେଲ୍ଥ ପାଇଁ, ଆମ ଚୁଟି ପାଇଁ ଆଉ ଆମ ସ୍କିନ୍ ପାଇଁ ବହୁତ ବହୁତ ବେନିଫିସିଆଲ୍। ଆଗରୁ ମୁଁ ମନ୍ଦାର ଫୁଲର ବହୁତ ସାରା ରେମେଡ଼ି ହେୟାର ପାଇଁ, ଚୁଟି ପାଇଁ, ଆପଣଙ୍କ ସ୍କିନ୍ ପାଇଁ, ଆଣ୍ଟି ଏଜିଂ ପାଇଁ ଆଗରୁ ବି ବହୁତ ସାରା ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଯାଇ ଦେଖିନେବେ। ସେସବୁ ବି ଆପଣମାନଙ୍କୁ ଜାଣିବା ନିହାତି ଦରକାର, ବହୁତ ଆପଣଙ୍କୁ ବେନିଫିଟ୍ସ ମିଳିବ। ଯେଉଁଗୁଡ଼ିକ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତାକୁ ତ ପୁଣି ଆଉ ଥରେ ଅପଲୋଡ଼ କରିବିନି, ତେଣୁକରି ଆପଣମାନେ ତାକୁ ଯାଇକି ଦେଖି ନିଅନ୍ତୁ, ଠିକ୍ ଅଛି। ତ ମନ୍ଦାର ଫୁଲରେ ରହିଛି ଫ୍ରେଣ୍ଡସ୍ ବୋଟକ୍ସ ମାନେ ପାୱାର, ମାନେ ତାକୁ ମନ୍ଦାର ଫୁଲକୁ ପ୍ରାୟତଃ ବୋଟକ୍ସ ଫ୍ଲାୱାର ବୋଲି କୁହାଯାଏ, କାରଣ ବୋଟକ୍ସ ଟ୍ରିଟମେଣ୍ଟ ପରି ରେଜଲ୍ଟ ଦେଇଥାଏ ଆପଣଙ୍କୁ ମନ୍ଦାର ଫୁଲ। ମନ୍ଦାର ଫୁଲରେ ରହିଛି ମାନେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ ବନେଇବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ରେ ସଙ୍ଗେ ସଙ୍ଗେ ଦେଖିବେ ଇନଷ୍ଟାଣ୍ଟ ଗ୍ଲୋ ଆପଣଙ୍କ ସ୍କିନ୍ରେ ଭରିଯିବ, ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିବ। ଆଣ୍ଟି ଏଜିଂର ଖଜାନା ଅଟେ ଫ୍ରେଣ୍ଡସ୍ ମନ୍ଦାର ଫୁଲ। ଯେତେବେଳେ ବି ଆଜି ତ ମୁଁ ଆପଣମାନଙ୍କୁ ମନ୍ଦାର ଫୁଲର କ୍ରିମ୍ ବନେଇବା ଦେଖାଉଛି, କିନ୍ତୁ ଯେତେବେଳେ ବି ଯଦି ଆପଣ କ୍ରିମ୍ ବନେଇ ପାରୁନାହାନ୍ତି, ଯେତେବେଳେ ବି ଆପଣଙ୍କୁ ମନ୍ଦାର ଫୁଲ ମିଳୁଛି, ଖାଲି ହାତରେ ବି ଯଦି ଆପଣ ତାକୁ ଏପରି କ୍ରସ୍ କରି ଫେସ୍ରେ ଟିକେ ଲଗେଇ ନେବେ ଏବଂ 15-20 ମିନିଟ୍ ପାଇଁ ବା ଅଧଘଣ୍ଟା ପାଇଁ ରଖିକି ତାପରେ ବି ଧୋଇ ନେବେ, ଦେଖିବେ ଆପଣଙ୍କୁ କେତେ କେତେ ବେନିଫିଟ୍ସ ମିଳିବ। ଆଉ ଯେତେବେଳେ ବି ଆପଣଙ୍କୁ ମନ୍ଦାର ଫୁଲ ମିଳୁଛି, ମୋଟେ ବି ନଷ୍ଟ କରନ୍ତୁନି, ତାକୁ ଶୁଖେଇ ପାଉଡ଼ର ବନେଇ ରଖନ୍ତୁ ଆଉ ପରେ ଆପଣ ଯେକୌଣସି ଫେସ୍ ପ୍ୟାକ୍ରେ ବା କ୍ରିମ୍ରେ ଆପଣ ଏହାକୁ ବି ୟୁଜ୍ କରିପାରିବେ। ମନ୍ଦାର ଫୁଲ ସବୁବେଳେ ଚେଷ୍ଟା କରନ୍ତୁ ଦେଶୀ ମନ୍ଦାର ଫୁଲ ନେବା ପାଇଁ, ବହୁତ ବହୁତ ଭଲ। ଏଠି ମୁଁ ଫ୍ରେଶ୍ ମନ୍ଦାର ଫୁଲ ନେଇଥିଲି, କିନ୍ତୁ ଦେଖନ୍ତୁ ଟିକେ ସକାଳୁ ମୁଁ ତୋଳି ଦେଇଛି, ତେଣୁକରି ଟିକେ ଝାଉଁଳି ପଡ଼ିଛି। ଏପରି ଯଦି ମନ୍ଦାର ଫୁଲ ଆପଣଙ୍କ ଝାଉଁଳି ପଡ଼ିଛି, ତ କିଛି କିଛି ଅସୁବିଧା ନାହିଁ, ଆପଣ ୟୁଜ୍ କରିପାରିବେ। ଯଦି ପଚି ଯାଇଥିବ, ସେଇଟା ଆପଣଙ୍କର ସ୍କିନ୍ରେ ଖରାପ ହେବ। ଆଉ ଯଦି ଫ୍ରେଶ୍ ମନ୍ଦାର ଫୁଲ ନାହିଁ, ଆପଣ ଡ୍ରାଏ ମନ୍ଦାର ଫୁଲ ବି ୟୁଜ୍ କରିପାରିବେ। ଅନଲାଇନ୍ ବି ଆପଣମାନଙ୍କୁ ମିଳିବ ବା ବାଡ଼ି, ପ୍ରାୟତଃ ଓଡ଼ିଶାରେ ଆମର ସମସ୍ତଙ୍କର ମନ୍ଦାର ଫୁଲ ବାଡ଼ି ବଗିଚାରେ ଅଛି ବା ପାର୍କ କେଉଁଠି ବି ଆପଣ ଟିକେ ଆଖି ବୁଲେଇଲେ ମନ୍ଦାର ଫୁଲ ଆପଣଙ୍କୁ ମିଳିଯିବ। ତ 8-10ଟି ମନ୍ଦାର ଫୁଲ ନିଅନ୍ତୁ। ଯଦି ଏତେ ବି ନାହିଁ, ଟିକେ କମ୍ କ୍ୱାଣ୍ଟିଟିର ବି ଯଦି ନେବେ ବି ଚଳିବ, ଠିକ୍ ଅଛି। ଯେତିକି କମ୍ ନେବେ, ତ ଆପଣଙ୍କର କ୍ରିମ୍ ଟିକେ କମ୍ ବନିବ, ସେ ଅନୁସାରେ ଆପଣ ମନ୍ଦାର ଫୁଲ ନେବେ। ମନ୍ଦାର ଫୁଲ ଆମ ସ୍କିନ୍ର ଆଣ୍ଟି ଏଜିଂ ପାଇଁ, ସ୍କିନ୍କୁ ଗୋରା କରିବା ପାଇଁ, ଆପଣଙ୍କ ସ୍କିନ୍କୁ ୟୁଥଫୁଲ୍ ମାନେ ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ଟାଇଟ୍ ରଖିବା ପାଇଁ ସବୁଠୁ ନମ୍ବର 1 କାମ କରିଥାଏ ତାକୁ। ତ ସେଇଥିପାଇଁ ୟାକୁ ଆମ ବୋଟକ୍ସ ଟ୍ରିଟମେଣ୍ଟ କୁହାଯାଇଥାଏ। ତ ଦେଖନ୍ତୁ, ମନ୍ଦାର ଫୁଲ ନେବେ 8-10ଟି ମନ୍ଦାର ଫୁଲ, ଯେତିକି ଆପଣ ମିଳୁଛି, ଧୋଇକି ପରିଷ୍କାର କରିନେବେ, ତାକୁ ଟିକେ ଶୁଖେଇ ଦେବେ, ପାଣି ଟିକେ ଗଡ଼ିଯିବ ଏବଂ ତାର ଡେମ୍ଫକୁ ଆଉ ତା ଅଗ, ଏଇ ଅଗଟାକୁ ବାହାର କରିନେବେ। କାରଣ ବେଳେବେଳେ ଏ ଯେଉଁ ଅଗଟା ରହିଥାଏ, ତାର ଯେଉଁ କେଶରଟା ଯେଉଁଟାକି ବେଳେବେଳେ ପ୍ରାୟତଃ ବହୁତ ଲୋକଙ୍କୁ ଏପରି ଥାଏ କି ଏଲର୍ଜି ଟାଇପ୍ର ହୋଇଥାଏ, ତ ତାକୁ ଆପଣ ବାହାର କରିଦେବେ। ତ ଦେଖନ୍ତୁ, ଏଠି ମୁଁ ସବୁ ବାହାର କରିନେଇଛି। ଆଉ ମନ୍ଦାର ଫୁଲରେ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବେ ଏବଂ ମନ୍ଦାର ପାଖୁଡ଼ାକୁ ସବୁ ସେଥିରେ ପକାଇ ନେବେ ଏବଂ ଏଥିରେ ନେବେ ଗୋଲାପ ଜଳ। ତ 8-10 ଚାମଚ ଏଠି ଗୋଲାପ ଜଳ ପ୍ରାୟତଃ ଆପଣଙ୍କୁ ଲାଗିଯିବ ଯେତିକି। ମୁଁ ଦେଖନ୍ତୁ, ଏଠି ମୁଁ ମନ୍ଦାର ଫୁଲ ନେଇଛି। 6-7 ଚାମଚର ଆପଣ ରୋଜ୍ ୱାଟର ନେବେ, ଗୋଲାପ ଜଳ ନେବେ ଏବଂ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ପୁରା ସ୍ମୁଥ୍ ପେଷ୍ଟ ଆମର ଦରକାର। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖିବେ ଆଉ ଟିକେ ଗୋଲାପ ଜଳ ଲାଗିବ, ତ ଆଉ ଟିକେ ଗୋଲାପ ଜଳ ବି ପକାଇ ଧୀରେ ଧୀରେ କରି ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ, ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଏହା ଭଲସେ ପେଷ୍ଟ ବନିଯିବ। ତ ଦେଖନ୍ତୁ, ଏହିପରି ବଢ଼ିଆ ସେ ପେଷ୍ଟ ବନିଯିବ। ତ ଦେଖନ୍ତୁ, କିପରି ଗୋଟେ ଲାଳୁଆ ଲାଳୁଆ ଟାଇପ୍ର ଆପଣଙ୍କୁ ଲାଗିବ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ଆକୁ ଯେତେବେଳେ ଆପଣ ଲଗେଇବେ, ପୁରା ଆପଣଙ୍କ ସ୍କିନ୍ରେ ମୋଟେ ବି ଲାଳୁଆ ଲାଗିବନି, ଆପଣଙ୍କ ସ୍କିନ୍ରେ ପୁରା ଭଲସେ ମେଲ୍ଟ ହେଇଯିବ। ଆଉ ଯଦି ବି ଏପରି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ପସନ୍ଦ ନୁହେଁ, ତ ଆପଣ ଖାଲି ଗରମ ପାଣିରେ, ତ ଅଳ୍ପ ଟିକେ ଗରମ ପାଣି ନେବେ, 3-4 ଚାମଚ ପାଖାପାଖି ନେବେ। ଗରମ ପାଣି ଗୋଟେ ପ୍ୟାନ୍ ନେଇ ନେବେ, ସେଥିରେ 5-6 ଚାମଚ, ଅଳ୍ପ ନେବେ, ବେଶୀ ପାଣି ନେବେନି, 6 ଚାମଚ ପାଖାପାଖି ଗରମ ପାଣି ନେବେ। ତାକୁ ଗରମ କରିବେ ଏବଂ ଫୁଲ ଗୁଡ଼ିକୁ ସେଥିରେ ପକାଇ ନେବେ। ପାଣି ତ ଭଲସେ ଗରମ ହେଇଯିବ, ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ମନ୍ଦାର ଫୁଲକୁ ସେଥିରେ ସବୁ ଗୋଳେଇ ନେବେ, ଭଲସେ ଢାଙ୍କି ଦେଇକି ପୁରା ଥଣ୍ଡା ପାଣି ଛାଡ଼ିଦେବେ। ତ ମନ୍ଦାର ଫୁଲର ସେ ଗୁଣ ସେ ପାଣିରେ ଆସିଯିବ, ଆପଣ ସେ ପାଣିକି ବି ମଧ୍ୟ ୟୁଜ୍ କରିପାରିବେ, କ୍ରିମ୍ ବନେଇପାରେ। ଆଉ ବା ଯଦି ଏପରି ବି ବନେଇବେ, ତ କିଛି କଥା ନାହିଁ, ଆପଣ ଏପରି ବି ବନେଇବେ, ଯେପରି ଆପଣଙ୍କୁ ପସନ୍ଦ ଆପଣ ସେପରି ବନେଇବେ। ତ ଦେଖନ୍ତୁ, ଏଠି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ବଢ଼ିଆ ସେ ପୁରା ସ୍ମୁଥ୍ ସେ ପେଷ୍ଟ ବନିଯାଇଛି। ତ ଦେଖନ୍ତୁ, ଏହି ମନ୍ଦାର ଫୁଲରେ ଏହାକୁ ଆମେ କ୍ରିମ୍ ଟାଇପ୍ର ବନେଇବା ପାଇଁ ତ ଏବେ ଆମେ ଏଇଠି ନେବା ଏଲୋଭେରା ଜେଲ୍। ତ ଏଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। 2 ଚାମଚ ଏଇଠି ମୁଁ ନେଇଛି aloe vera jail. Aloe vera jail ଆପଣ ଯେକୌଣସି କମ୍ପାନୀର ନେଇପାରିବେ, ଗୋଟେ ଭଲ ବ୍ରାଣ୍ଡର ଦେଖିକି। ଏଠି କେଶର ଚନ୍ଦନର ବି ନେଇପାରିବେ ବା ଆପଣ ଗ୍ରୀନ୍ର ବି ନେଇପାରିବେ, ଯାହା ଆପଣ ପାଖରେ ଅଛି ଆପଣ ନେଇପାରିବେ। ଏଲୋଭେରା ଜେଲ୍ ଆମ ସ୍କିନ୍କୁ ଫୋମ୍ କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ, ଆପଣଙ୍କ ସ୍କିନ୍ ୟୁଥଫୁଲ୍ ବନେଇଥାଏ, ସ୍କିନ୍କୁ ଦାଗ ଧୋବା, ପିଗମେଣ୍ଟେସନ୍ ସବୁକୁ ଦୂର କରିବା ପାଇଁ ବହୁତ ବହୁତ ବେନିଫିସିଆଲ୍ ହେଇଥାଏ। ଆଉ ମନ୍ଦାର ଫୁଲ ବି ଯେତେବେଳେ ଏଲୋଭେରା ଜେଲ୍ ଆଉ ମନ୍ଦାର ଫୁଲ ଦୁଇଟି ଯାକ ଜିନିଷ ମିଶିବ, ଆପଣଙ୍କ ସ୍କିନ୍ର ଦାଗ ଧୋବା, ମାନେ ଏଜ୍ ବଢ଼ିବା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ଦାଗ ଧୋବା ହେଇଯାଇଥାଏ, ପିଗମେଣ୍ଟେସନ୍ ହେଇଯାଇଥାଏ, ଦେଖିବେ ସେ ସବୁ ଦୂର ହେଇଯିବ। ଆପଣଙ୍କ ସ୍କିନ୍ ଯଦି ଗ୍ଲୋ କରୁନଥିବ, ଦେଖିବେ ଆପଣଙ୍କ ସ୍କିନ୍ରେ ପୁରା ଗ୍ଲୋ ଭରି ଭରି ଆସିବ। ତ 2 ଚାମଚ ଏଠି ନେବେ ଏଲୋଭେରା ଜେଲ୍। ତ 2 ଚାମଚ ଏଲୋଭେରା ଜେଲ୍ ପକାଇ ଭଲସେ ମିକ୍ସ କରିବେ। ତ ଯଦି ଆପଣ ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି, ତ ଆଉ ଟିକେ ବି ଅଧିକ ଲାଗିବ ଆପଣଙ୍କୁ ଏଲୋଭେରା ଜେଲ୍। ତ ବେଶୀ କ୍ୱାଣ୍ଟିଟିର ମୋଟେ ବି ବନେଇବା ଦରକାର ନାହିଁ। ଯେତେବେଳେ ଆପଣ ଘରେ ଜିନିଷ ବନାଉଛନ୍ତି, ସବୁ ହୋମମେଡ଼୍ ଜିନିଷ ବନାଉଛନ୍ତି, ସବୁବେଳେ 8-10 ଦିନ ପାଇଁ ହିଁ ବନାନ୍ତୁ। ଆଉ ତାପରେ ଯେତେବେଳେ ସରିଯିବ, ପୁଣି ଥରେ ବନେଇବେ। ତ କିଛି ଆମେ ଏଠି କିଛି କେମିକାଲ, କିଛି ପ୍ରିଜର୍ଭେଟିଭ୍ ଦେଉନାହାନ୍ତି। ଯଦି ଅଧିକ ଦିନ ପାଇଁ ବନେଇବେ, ତାହା ଖରାପ ହେବାର ଚାନ୍ସ ରହିଛି। ତ 2 ଚାମଚ ନେବେ ଏଲୋଭେରା ଜେଲ୍। ଏବେ ଏଠି ଆମେ ନେବା ଭିଟାମିନ୍ ଇର କ୍ୟାପସୁଲ୍। ଭିଟାମିନ୍ ଇର କ୍ୟାପସୁଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମାର୍କେଟର ଦେଖିବେ, ଯେଉଁ ଗ୍ରୀନ୍ ବାଲା ଭିଟାମିନ୍ ଇଭିଅନ୍ 400 ଯେଉଁଟା ଆସିଥାଏ, ଯଦି ତାକୁ ଅଛି ତାକୁ ମିଶାଇ ପାରିବେ। ମୋତେ ବହୁତ କମେଣ୍ଟ ଆସିଥିଲା କି ଦିଦି, ଯେଉଁ ମାର୍କେଟରେ ଏବେ ଯେଉଁ ଫେସିଆଲ୍ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ମିଳୁଛି, ଇଭିଅନ୍ ଫୋର୍ ଯେଉଁ ଟ୍ୟାବଲେଟ୍ ଯେଉଁ ମିଳୁଛି, ଭିଟାମିନ୍ ଇର ଟ୍ୟାବଲେଟ୍, ତାକୁ ଆମେ ୟୁଜ୍ କରିପାରିବୁ କି ନାହିଁ? ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଦେଖାଉଛି, ଆପଣ ଏହାକୁ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଦୁଇଟି ନେଇଛି, ଯେହେତୁ ମୋ ସ୍କିନ୍ ବହୁତ ଅଏଲି, ତ ମୁଁ ବେଶୀ ଅଏଲ୍ ୟୁଜ୍ କରିବିନି। ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ଏଠି ମୁଁ ୟୁଜ୍ କରିଛି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ଅଛି, ତ ଆପଣ ଆଉ ଗୋଟେ ଦୁଇରୁ ବା ତିନୋଟି ଆପଣ ଏଠି ୟୁଜ୍ କରିପାରିବେ। ତ ଯେହେତୁ ଏଟାକୁ ମୁଁ ଖରା ଦିନ ପାଇଁ ବନାଉଛି, ତ ଏଠି ଅଏଲ୍ର କ୍ୱାଣ୍ଟିଟି ଆମେ ଅଧିକ ଦେବାନି। ଦୁଇଟି ଏଠି ମୁଁ ନେଇଛି ଭିଟାମିନ୍ ଇର କ୍ୟାପସୁଲ୍, ତା ଭିତରକୁ ବାହାର କରି ତା ତେଲକୁ ଏଠି ମୁଁ ନେଇ ନେଇଛି। ଯଦି ଆପଣ ଖରାଦିନ ପାଇଁ ବନଉନାହାନ୍ତି, ଶୀତ ଦିନ ବନାଉଛନ୍ତି, ତ ଟିକେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯିବ, ତ ଆପଣ କ୍ୱାଣ୍ଟିଟି ଆଉ ଟିକେ ତେଲର କ୍ୱାଣ୍ଟିଟି ବଢ଼େଇବେ, ଆଉ ଗୋଟେ ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍କୁ ଆଉ ଗୋଟେ ମିଶାଇବେ। ଠିକ୍ ଅଛି? ତ ଦେଖିକି ଆପଣ ସ୍କିନ୍ ଡ୍ରାଏ କି ଅଏଲି, ଯେଉଁ ଆପଣଙ୍କ ସ୍କିନ୍ ଯାହା, ତା ଅନୁସାରେ ଆପଣ ଏହାକୁ ମିଶାଇବେ। ଭିଟାମିନ୍ ଇ ଅଏଲ୍ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ସ୍କିନ୍କୁ ୟୁଥଫୁଲ୍ ବନେଇବା ପାଇଁ, ଦାଗ ଧୋବାକୁ ଦୂର କରିବା ପାଇଁ, ସ୍କିନ୍କୁ ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିଥାଏ ଭିଟାମିନ୍ ଇର ଅଏଲ୍। ତ ଦୁଇଟି ଭିଟାମିନ୍ ଇର ଅଏଲ୍ ଏଠି ମୁଁ ନେଇ ନେଇଛି। ଏବଂ ତାପରେ ଦେଖନ୍ତୁ, ଏଠି ଆମେ ନେବା ସୁଇଟ୍ ଆଲମଣ୍ଡ ଅଏଲ୍। ବହୁତ କମେଣ୍ଟ ଆସୁଛି କି ବଜାଜ ଆଲମଣ୍ଡ ଅଏଲ୍ ଯେଉଁଟାକି ଆମେ ହେୟାର ଲଗାଉଛୁ, ତାକୁ ୟୁଜ୍ କରିପାରିବୁ କି ନାହିଁ? ନୋ ଫ୍ରେଣ୍ଡସ୍, ଆପଣ ତାକୁ ୟୁଜ୍ କରିବେନି। ଏଇଟା ହେଉଛି ସୁଇଟ୍ ଆଲମଣ୍ଡ ଅଏଲ୍, ଯେଉଁଟାକି ଖାଇବା ତେଲ। ଏଇଟାକୁ ଆପଣ ୟୁଜ୍ କରିବେ। ପତଞ୍ଜଳି ୟୁଜ୍ କରିପାରିବେ, ବାଦାମ ରୋଗନ ୟୁଜ୍ କରିପାରିବେ। ତ ଅଧ ଚାମଚ ଏଇଠି ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍, ଯାହାକି ଆପଣଙ୍କୁ 8-10 ଡ୍ରପ୍ସ ଏଠି ଅଛି, ବେଶୀ ମୁଁ ନେଇନି। ଖରାଦିନ ବେଶୀ ଅଏଲ୍ ନେବା ଦରକାର ନାହିଁ, ଏତିକି ହିଁ କ୍ୱାଣ୍ଟିଟି ଆମ ପାଇଁ ଯଥେଷ୍ଟ, ଆମ ସ୍କିନ୍କୁ ଖାଲି ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବା ପାଇଁ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତ ଆପଣ ଆଉ ଟିକେ କ୍ୱାଣ୍ଟିଟି ଏହାର ବଢ଼େଇ ନେବେ। ତ ଠିକ୍ ଅଛି। ତ ଭିଟାମିନ୍ ଇର ଅଏଲ୍ ନେଲେ ଆଉ ଆମେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ ତ କିଛି କଥା ନାହିଁ, ଚିନ୍ତା କରିବାର କିଛି ନାହିଁ। ଆପଣ ଖାଲି ବି ଭିଟାମିନ୍ ଇର କ୍ୟାପସୁଲ୍କୁ ମିଶାଇକି ବି ବନେଇ ପାରିବେ। ଯଦି ଭିଟାମିନ୍ ଇର ଯେଉଁ ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଏଲ୍ ଅଛି, ତ ଆପଣ ନିହାତି ୟୁଜ୍ କରନ୍ତୁ, ତାହା ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ଆଲମଣ୍ଡ ଅଏଲ୍ ନାହିଁ, ଯଦି ଅଲିଭ୍ ଅଏଲ୍ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। ଠିକ୍ ଅଛି? ଯାହା ଆପଣ ପାଖରେ ଦେଖନ୍ତୁ, ଯାହା ଅଛି ଆପଣ ତାକୁ ୟୁଜ୍ କରିପାରିବେ। ତ ସେଇ ଜିନିଷକୁ ଭଲସେ ମିକ୍ସ କରିବେ। ଭଲସେ ମିକ୍ସ କଲେ ଦେଖିବେ ଧୀରେ ଧୀରେ ଏହା ଗୋଟେ କ୍ରିମ୍ ଟାଇପ୍ର ବନିଯିବ। ତାପରେ ଫ୍ରେଣ୍ଡସ୍, ଆମେ ନେବା ଏସେନ୍ସିଆଲ୍ ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍ ଅଛି, ତ ଆପଣ ମିଶାଇବେ। ଯଦି ନାହିଁ, ତ ଆପଣ ନ ମିଶାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏସେନ୍ସିଆଲ୍ ଅଏଲ୍ ଏଠି ମୁଁ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ନେଇଛି। ଆପଣ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ନେଇପାରିବେ, ରୋଜ୍ ଏସେନ୍ସିଆଲ୍ ଅଏଲ୍ ନେଇପାରିବେ, ଲେମନ୍ ଏସେନ୍ସିଆଲ୍ ଅଏଲ୍ ନେଇପାରିବେ। ଯେକୌଣସି ଯାହା ଆପଣଙ୍କୁ ପସନ୍ଦ, ଯାହା ଆପଣଙ୍କ ପାଖରେ ଅଛି, ଆପଣ ଦେଖି ୟୁଜ୍ କରିବେ। ଯଦି ନାହିଁ ତ କିଛି କଥା ନାହିଁ, ନ ମିଶାଇଲେ ବି ଚଳିବ। ଯଦି ଅଛି ତ ନିଶ୍ଚିନ୍ତ ଭାବେ ମିଶାଇବେ। ନିହାତି ଆପଣ ଗୋଟେ ଗୋଟେ ଏସେନ୍ସିଆଲ୍ ଅଏଲ୍ ନିଜ ପାଖରେ ରଖନ୍ତୁ, ଯାହାକି ଆମ ସ୍କିନ୍ ପାଇଁ ବି ବହୁତ ହି ଭଲ। ତା ଛଡ଼ା ଯେକୌଣସି ଜିନିଷରେ ଆପଣ ଏସେନ୍ସିଆଲ୍ ଅଏଲ୍ ମିଶାଇବେ, ସେଇ ଜିନିଷଟା ପ୍ରିଜର୍ଭେଟିଭ୍ର କାମ କରିଥାଏ, ଆପଣଙ୍କ ଜିନିଷ ଖରାପ ବି ହୋଇନଥାଏ। ତ 8-10 ଡ୍ରପ୍ ଏଠି ମୁଁ 8-10 ଡ୍ରପ୍ସ ଏଠି ମୁଁ ନେଇଛି ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍। ତ ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ତ ଦେଖନ୍ତୁ, ଆମର ଏଇଠି କ୍ରିମ୍ ବନି ଭଲସେ ତ ମିକ୍ସ ହେଇଯିବ, ତ ଆମର କ୍ରିମ୍ ବନି ରେଡ଼ି ହେଇଯିବ। ତ ଏହାକୁ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ, ବାହାରେ ରଖିବେନି। ଏହାକୁ ଆପଣ ଷ୍ଟୋର୍ କରି ଫ୍ରିଜ୍ରେ ରଖିବେ ଏବଂ ସବୁଦିନ ରାତିରେ ତ ନିହାତି ଲଗାଇବାର ଅଛି, ଆଉ ଚାହିଁବେ ତ ଦିନରେ ବି ଆପଣ ଏହାକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଯେତେବେଳେ ବି ଆପଣଙ୍କୁ ଲଗାଇବାର ଅଛି, ତ ଆପଣ ଏହାକୁ ଫ୍ରିଜ୍ରୁ ବାହାର କରିବେ। ଆଉ ଖରାଦିନ ତ ଥଣ୍ଡା ଥଣ୍ଡା ଲଗେଇଲେ ବହୁତ ହି ଭଲ। ତ ଆପଣ ଏହାକୁ ବାହାର କରିବେ ଆଉ ଆପଣଙ୍କ ଫେସ୍ରେ ଲଗେଇବେ। ହେଇପାରେ ଦେଖାଯାଉଛି ଆପଣଙ୍କୁ ଏହା ଲାଳୁଆ ଲାଳୁଆ ଟାଇପ୍ର, କିନ୍ତୁ ଯେତେବେଳେ ଲଗେଇବେ ଦେଖିବେ ଆପଣଙ୍କ ସ୍କିନ୍ରେ ପୁରା ଅବଜର୍ଭ ହେଇଯିବ, କିଛି ବି ଆପଣଙ୍କୁ ଅସୁବିଧା ହେବନି, ଆପଣଙ୍କ ସ୍କିନ୍ରେ ପୁରା ମେଲ୍ଟ ହେଇଯିବ। ତ ଏହାକୁ ଆପଣ ଭଲସେ ରାତିରେ ନିହାତି ଶୋଇବା ପୂର୍ବରୁ ଏହାକୁ ଆପଣ ଲଗେଇବେ। ଆଉ ଯଦି ଘରେ ରହୁଛନ୍ତି ତ ଦିନରେ ବି ଲଗେଇ ପାରିବେ, ଯଦି ବାହାରକୁ ଯାଉଛନ୍ତି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଏହାକୁ ଲଗେଇ କିଛି ସମୟ ପାଇଁ ଛାଡ଼ିଲେ ତାର ଯେଉଁ ଡଟ୍ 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 ଯେଉଁ ମନ୍ଦାର ଫୁଲର ଗୁଣ୍ଡ ଗୁଣ୍ଡ ଟିକେ ପାଟି ଅଛି, ତାହାକୁ ଆପଣ ଝାଡ଼ିଦେଲେ ତାହା ଝଡ଼ିଯିବ। ତାପରେ ଆପଣ କ୍ରିମ୍ ପାଉଡ଼ର ମେକଅପ୍ ବି କରିକି ଯାଇପାରିବେ। ତ ଦେଖିବେ ସଙ୍ଗେ ସଙ୍ଗେ ଯେତେବେଳେ ଲଗେଇବେ ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ଫ୍ରେଣ୍ଡସ୍, ଆପଣ ଏଇ କ୍ରିମ୍କୁ ଲଗାତାର କିଛି ଦିନ ୟୁଜ୍ କରିବେ, 1ରୁ 2 ମାସ ନିହାତି ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ହେବା ଷ୍ଟାର୍ଟ ହେଇଯିବ। ଆଉ କିଛି ଦିନ ମଧ୍ୟରେ ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆସିବ, ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ସବୁ ପୁରା ଦୂର ହେଇଯିବ। ଆପଣଙ୍କୁ ଏକ ୟଙ୍ଗ ଲୁକିଂ ସ୍କିନ୍ ମିଳିବ। ମାନେ ଆପଣଙ୍କ ବୟସ ଯେତିକି ହେଇଥିବ ତାଠୁ ନିହାତି ଆପଣ 20 ବର୍ଷ ପରି 20 ବର୍ଷର କମ୍ ଦେଖାଯିବେ। ଆପଣଙ୍କ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ବହୁତ ହି ବଢ଼ିଆ ଆଣ୍ଟି ଏଜିଂ କ୍ରିମ୍, ଆପଣ ନିହାତି ଏହାକୁ ବନେଇବେ। ଏହାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, ସେପରି କିଛି ନାହିଁ, କାରଣ ନ୍ୟାଚୁରାଲ୍ ଜିନିଷରେ ଆମେ ଏହାକୁ ବନେଇଛନ୍ତି, ଯାହାକି ଆମ ସ୍କିନ୍ ପାଇଁ ବହୁତ ବହୁତ ଭଲ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ମନେ ରଖନ୍ତୁ, ଏହାକୁ ଆପଣ ଫ୍ରିଜ୍ ରଖିକି ୟୁଜ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏହାକୁ ଫେସ୍ରେ ଲଗେଇ ରାତି ସାରା ରଖିବାକୁ ଅସୁବିଧା ହେଉଛି, ତ ଆପଣ ଏହାକୁ ଫେସ୍ ପ୍ୟାକ୍ ଟାଇପ୍ର ବି ଲଗେଇ ପାରିବେ। ପୁରା ଗୋଟେ ଲେୟର୍ ଭଲସେ ଆପଣ ମୋଟା କରି ଆପଣଙ୍କ ଫେସ୍ରେ ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ଲଗେଇ ଦିଅନ୍ତୁ। ଆଉ 15-20 ମିନିଟ୍ ପାଇଁ ବା ଘଣ୍ଟେ ପାଇଁ, 2 ଘଣ୍ଟା ପାଇଁ ପୁରା ଭୁଲି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ କାମ କରନ୍ତୁ, ଯାହା କରନ୍ତୁ, ବା ଭଲସେ ଲଗେଇକି ମିକ୍ସ କରିଦେବେ। ଯଦି ବେଶୀ ବି ନ ଲଗେଇ ପାରୁଛନ୍ତି, ଯେତିକି ଆପଣ ଯେତିକି ସମ୍ଭବ ସେତିକି ଭଲସେ ଫେସ୍ରେ ଲଗେଇ ନିଅନ୍ତୁ ଏବଂ କିଛି ସମୟ ପାଇଁ ରଖନ୍ତୁ, ଘଣ୍ଟେ, 2 ଘଣ୍ଟା, ଅଧଘଣ୍ଟା, ଯେତିକି ସମୟ ଆପଣଙ୍କ ପାଖରେ ଅଛି ତ ରଖନ୍ତୁ ଏବଂ ତାପରେ ବି ଧୋଇ ନିଅନ୍ତୁ। ଆଉ ଯଦି ରାତି ସାରା ରଖିପାରିବେ ତ ବହୁତ ହି ଭଲ। ତ ଦେଖନ୍ତୁ, ଏହିପରି ଯଦି ଏହାକୁ କିଛି ଦିନ ଲଗେଇବେ, ଦେଖିବେ ଆପଣ ଯେଉଁ ଦାମୀ ଦାମୀ ଆଣ୍ଟି ଏଜିଂ କ୍ରିମ୍ ମାର୍କେଟରୁ ଏତେ ଟଙ୍କା ଖର୍ଚ୍ଚ କରି, ଏତେ ଟଙ୍କା ଆପଣ ବର୍ବାଦ କରି ଯେଉଁ ରେଜଲ୍ଟ ପାଇନଥିବେ, ତାଠୁ ଭଲ ରେଜଲ୍ଟ ଆପଣଙ୍କୁ ଏହି ଘରୋଇ ନ୍ୟାଚୁରାଲ ମାନେ ବୋଟକ୍ସ କ୍ରିମ୍ଠୁ ମିଳିବ। ତ ଆଜିର ଯେଉଁ ବୋଟକ୍ସ କ୍ରିମ୍ ଆମେ ବନେଇଲେ, ଆଣ୍ଟି ଏଜିଂର କ୍ରିମ୍, ତାହା ନ୍ୟାଚୁରାଲ ଉପାୟରେ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ଆପଣଙ୍କ ସ୍କିନ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯିବ, ବହୁତ ଯବାନ ଦେଖାଯିବେ ଆପଣ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ କିପରି ରେଜଲ୍ଟ ମିଳିଲା, ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ଟେ ନିହାତି କରିବେ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।